ସେତିକି ତ ସାନ୍ତ୍ୱନା ଟିକେ ମାନସିକ ହେଉଥିବ, ତାଙ୍କୁ ଟିକେ ବୁଷ୍ଟ ମିଳିଥିବ।
ହବ ନାହିଁ।
ଅନ୍ୟମାନେ ମଧ୍ୟ ସମସ୍ତେ ଫେରି ଆସିଲେ, ଧୀରେ ଧୀରେ ଫେରୁଛନ୍ତି। ଆମେ ଖାଲି ପଳେଇ ଆସିଲୁ, ସମସ୍ତେ ଫେରି ଆସିଲେଣି।
କିଛି ନାହିଁ।
କିଛି ନାହିଁ, ତାଙ୍କର ଯାହା କାମ ସେମାନେ କଥା କଲେ। ସାପ ଥିଲେ ଆମକୁ ଡାକିଥାନ୍ତେ, ଆମକୁ ଡକାଯାଏନି। ଏଥିରେ ଆପଣ ବୁଝୁଥିବେ, ଆମେ ଭିତରକୁ ଯାଇନାହୁଁ।
ଶୁଭେନ୍ଦୁ, ଆଉ କିଛି ଦେଖିଲେ କି? ଆଉ କିଛି ଖବର ଅଛି କଣ?
ନାଇଁ, ଆମେ ତ ଭିତରକୁ ଯାଇନୁ ନା। ଟିକେ ବି ଥାନ୍ତା, ଟିକେ ଭିତରେ ନିଶ୍ଚୟ ଆମକୁ ଡାକିଥାନ୍ତେ। ଆମକୁ ରେଡ଼ି ହେଇକି ବସିଥିଲୁ, ପୁରା ରେଡ଼ି ହେଇକି ବସିଥିଲୁ ପୁରା କଣ୍ଟିନ୍ୟୁଅସଲି। ଖାଲି ମୁଁ ନୁହେଁ, ଯେଉଁମାନେ ଥରେ ଭିତରକୁ ଯାଇଛନ୍ତି ସେମାନେ ବାହାରି ନଥିଲେ 7-8। ଆମେ ପୁରା 8:30ରୁ ଆମେ ଯେଉଁ ପଶିଥିଲୁ, ମୁଁ ତ ଏବେ ବାହାରିଲି ନା, ଆମେ କୋଉଠି ବାହାରକୁ ଆସିଛୁ ନା।
ମାନେ 9ଟା 51 ମିନିଟରେ ସେମାନେ ପ୍ରବେଶ କଲେ।
ନା, ତା ପୂର୍ବରୁ ତ ଆମେ ଭିତରକୁ ଯାଇଥିଲୁ।
ହଁ,
ସେ ପର୍ଯ୍ୟନ୍ତ ଏବେ ଯେଉଁ ବାହାରିଲେ ସେମାନେ ସବୁ ବାହାରି ଆସିଲେଣି, ତାଙ୍କର ଡ୍ରେସ୍ ଚେଞ୍ଜ କରୁଥିବେ, ତାପରେ ବାହାରିବେ। କିନ୍ତୁ ମୋତେ ଡକରା ଆସିନାହିଁ, ମୁଁ ରତ୍ନଭଣ୍ଡାର ଭିତରକୁ ଯାଇନାହିଁ। ଆମେ ରେଡ଼ି ହେଇକି ଥିଲୁ। ଯଦି ଆମ ରହିବା ଦ୍ୱାରା, ବସିବା ଦ୍ୱାରା ବିଶେଷଜ୍ଞ କମିଟି ଟିକେ ମାନସିକ ସାନ୍ତ୍ୱନା ପାଇଲେ, ଦୃଢ଼ତା ଆସିଲା ଯେ ସାପ ଯଦି ପଶିଲା ଆମେ ଡାକି ଦେଇପାରିବେ, ଆମର ସେଇଟା ହେଉଛି ସେବା।
ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଲା।
ଅବଭିୟସଲି ସେଇ କନଫିଡେନ୍ସ ବିଲ୍ଡିଂରେ ଆମେ ହେଲ୍ପ କଲୁ, ତାଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିଲୁ, ସେଇଟା ହେଉଛି ଆମର ଜଗନ୍ନାଥଙ୍କ ପ୍ରତି ସେବା।
ହଁ, ସେ କିଛି ଖବର ପାଉଛନ୍ତି କି ସିଫ୍ଟିଂ ପୁରା?
ନା, ସେସବୁ କାମ ସବୁ କାମ ସରିଯାଇଛି। ସେ ଭିତରେ ତାଙ୍କର ଚିଫ୍ ମାନେ ଆମର ମନ୍ଦିର ପ୍ରଶାସନ ଆମକୁ ବ୍ରିଫିଂ କରି ସେ ରେଡ଼ି ହେଇକି ଆସୁଛନ୍ତି। ସବୁ କାମ ସରିଯାଇଛି ବର୍ତ୍ତମାନ, ତ ସବୁ କାମ ସେ ଭିତରେ ସେମାନେ ଡିଟେଲ ଆପଣଙ୍କୁ କହିବେ।
ତାହେଲେ ଆପଣ କହିପାରିବା ଯେ ଆପଣ କେବଳ ସେଲ୍ଫ କନଫିଡେନ୍ସ ପାଇଁ ତାଙ୍କର।
ନିଶ୍ଚୟ, ଯଦି ସାପ ତ ଆମେ ଧରିନୁ, ମାନେ ତାଙ୍କୁ କନଫିଡେନ୍ସ ତ ଦେଲୁ ନା। ସାପ ଥିଲେ ସେମାନେ ଡାକିଥାନ୍ତେ, ଆମେ ଧରିଥାନ୍ତୁ। ଆଉ ସାପ ଗଲୁ ଖସିଗଲା, ସବୁ ଗପ ଏଗୁଡ଼ା ସବୁ।
ଆପଣ କୋଉ ଜାଗା ପର୍ଯ୍ୟନ୍ତ ଯାଇଥିଲେ?
ଆମେ ନା କୋଉ ଜାଗା ନା, ଆମେ ଯୋଉଠି ବସିଥିଲୁ ମୁକ୍ତିମଣ୍ଡପ ପାଖରେ ବସିଥିଲୁ। ଆମ ଭଳିଆ ଅନେକ ଟିମ୍ ବସିଥିଲେ। ଯାହାର ଯାହା ସେବା ପଡ଼ିଲା ସେମାନେ ଗଲେ, ଯାହାର ସେବା ପଡ଼ିଲା ସେମାନେ ଗଲେନି। ଆମେ ହଁ, ସେସବୁ କରିଥିଲୁ।
ଆଲୋକୀକରଣ ବ୍ୟବସ୍ଥା
ଆମେ ଯାହା ଦେଖୁଥିଲୁ ଲାଇଟ୍ ସବୁ ଯାଉଥିଲା, ଭିତରକୁ ତ ଯାଇନୁ, ଅନେକ ଲାଇଟ୍ ଯାଇଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ଯାଇଥିଲା, ଓଡ୍ରାଫ ବାଲାଙ୍କ ଲାଇଟ୍ ଯାଇଥିଲା। ଭିତର କାମ ସେମାନେ କହିବେ।
2018 ମସିହାରେ ଆପଣ ସେଇଭଳି ଭାବେ ଭିତରକୁ ଯାଇଥିଲେ?
ନା, ରତ୍ନ ମଣ୍ଡପ ଯାଇନଥିଲୁ। ଏଥର ହୁଏତ ଯେହେତୁ ଆରଥର ଖୋଲା ନଥିଲା, ଏଥର ଖୋଲା ହେଲା, ହୁଏତ କାଳେ ସାପ ଥିବ, ଆମେ ବି ଟିକେ ଯେହେତୁ ଖାଲି ପାଦରେ ଥିଲୁ। କିନ୍ତୁ ଏନିୱେ ଜଗନ୍ନାଥଙ୍କ ଦୟାରୁ ଆମର ସେବା ଆବଶ୍ୟକ ପଡ଼ିନାହିଁ। ଆଟଲିଷ୍ଟ ଆମ ଯୋଗୁଁ
ଆଗକୁ ପଡ଼ିବ?
ସେମାନେ ସାପ ଦେଖିଲେ ଆମକୁ ଡାକିବେ, ସେଇଟା ସେମାନେ ଚିନ୍ତା କରିବେ।
ନାଇଁ, ଆଜି କ'ଣ ସବୁ ସରିଗଲା ଲାଗୁଛି?
ଆଜି କାମ ସବୁ ସରିଗଲା, ସବୁ କାମ ସରିଗଲା।
ସ୍ଥାନାନ୍ତରଣ କାମ ସରିଗଲା?
ସେମାନେ ଯାହା କହିଲେ ସବୁ ସରିଗଲା। କ'ଣ ହେଲା କାମ ସେମାନେ କହିବେ, ସେଇଟା ମୁଁ କହିପାରିବିନି।
ନାଇଁ, ଆଗକୁ ଆଉ ଏମିତି ଆବଶ୍ୟକତା ଆପଣଙ୍କର ପଡ଼ିବ?
ଆମର ଅବସ୍ଥା ମୁଁ କହିପାରିବି, ଯଦି ଫିଲ୍ କରିବେ ଜଗନ୍ନାଥଙ୍କ ସେବାରେ କିଏ ନା କିଏ ଲାଗିଲେ କିଏ ନ ଲାଗିବ, ଆମକୁ ଯଦି ଜଗନ୍ନାଥ ଡାକିବେ ଆସ ବାବୁ ଆମ ସେବାରେ ଲାଗିବ, ଆମେ ନିଶ୍ଚୟ ଆସିବୁ।